ବଢ଼ିଲା ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା। ମନ ଜମା ବୋଲ ମାନୁନି। ମୋବାଇଲରେ ଫଟୋ ଦେଖି ବାପାଙ୍କ ଆଖିରୁ ଝରିପଡୁଛି ଲୁହ। ଆଉ ମନେ ପଡ଼ିଲେ ପୁଣି ଝିଅ ଫଟୋକୁ ଟିକେ ଗେଲ କରିଦେଉଛନ୍ତି। କେମିତି ବା ମନ ବୁଝିବ? ସେ ପରା ବାପା। କାଖେଇ କୋଳେଇ ଏଇ ଝିଅକୁ ଛୋଟରୁ ବଡ଼ କରିଥିଲେ। ପରିବାର ଲୋକେ କେତେ ସ୍ୱପ୍ନ ନେଇ ସୁଦୂର ପଶ୍ଚିମବଙ୍ଗରୁ ଭୁବନେଶ୍ୱର ପଠାଇଥିଲେ। ଝିଅ ପାଠ ପଢ଼ି ଜଣେ ଭଲ ଡାକ୍ତରାଣୀ ହେବ ଆଉ ଲୋକଙ୍କ ସେବା କରିବ। କିନ୍ତୁ ପାଣି ଫୋଟକା ଭଳି ସବୁ ସ୍ୱପ୍ନ ମିଳେଇଗଲା। ଭୁବନେଶ୍ୱର ଭରତପୁର ଥାନା ଅଧୀନ ଏକ ଘରୋଇ ମେଡିକାଲ କଲେଜରେ ଡେଣ୍ଟାଲ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ପଶ୍ଚିମବଙ୍ଗର ମୌନି ଦାସ। ଯଦିଓ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, କିନ୍ତୁ ଶବ ବ୍ୟବଚ୍ଛେଦ ପରେ ହୁଏତ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ। ଗୋଟିଏ ପଟେ ମୃତ ଝିଅର ଶବ ବ୍ୟବଚ୍ଛେଦ ଚାଲିଥିଲା, ଆଉ ଅନ୍ୟପଟେ ମୋବାଇଲରେ ଥିବା ଝିଅର ଫଟୋକୁ ବାପା ଗେଲ କରୁଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଧୈର୍ଯ୍ୟ ଧରି ବାପା ବସିଛନ୍ତି ଆଉ ଝିଅର ପୋଷ୍ଟମର୍ଟମ ଶେଷ ହେବା ପରେ ଯିବେ। ଏସବୁ ଥିଲା ଅତି ହୃଦୟ ବିଦାରକ ଦୃଶ୍ୟ, ଯାହା ଆଖପାଖ ଲୋକଙ୍କୁ ବିଚଳିତ କରିଥିଲା।
हम कुछ नहीं बोल सकते। हम अभी तक नहीं, ये है, ये कैसे हुआ?
कुछ तो मालूम नहीं है। इधर तो बोला जे कुछ एक फोन था, माने 10 मिनट पहले एक फोन था, फोन में की बात हुआ तो फोन तो थाना में तो एक सीज कर दिया।
लास्ट टाइम किसके साथ बात की?
वो तो मालूम नहीं।
अच्छा, कुछ रैगिंग फैगिंग का
नहीं, वो कुछ
फैमिली में लास्ट टाइम किसके साथ बात की?
मम्मी का था।
क्या बोल रहे थे?
मम्मी का नॉर्मल बात हुआ, वो उस समय उसका मालूम ही हुआ नहीं।
पढ़ाई के लेकर कुछ?
नहीं, पढ़े नहीं।
कोई बॉयफ्रेंड को
ये तो मालूम नहीं है।
लास्ट कॉल किसके साथ हुआ था पता नहीं।
नहीं, वो तो मैंने पुलिस स्टेशन में तो ये मोबाइल तो सीज कर दिया।
ଯଦିଓ ଡାକ୍ତରୀ ଛାତ୍ରୀ ମୌନି ଦାସଙ୍କ ମୃତ୍ୟୁକୁ ନେଇ ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି, କିନ୍ତୁ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ମାନସିକ ଚିନ୍ତାରେ ଥିଲେ କି ଝିଅ ମୌନି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ଏନେଇ ସମ୍ପୃକ୍ତ ଘରୋଇ ମେଡିକାଲ କଲେଜର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।